ମୋଦିଙ୍କ ଷ୍ଟ୍ରାଟେଜୀକୁ ନେଇ ବଢିଲା କନଫ୍ୟୁଜନ। ଯୁଦ୍ଧ ନା ନିର୍ବାଚନ, କାହା ପାଇଁ ପ୍ରସ୍ତୁତ ହେଉଛନ୍ତି ବିଜେପି ନେତା? ଏପଟେ ଯୁଦ୍ଧ ପାଇଁ ରାତି ଶୋଉନାହାନ୍ତି ମୋଦି, ସେପଟେ ରାଜ୍ୟ ବିଜେପି ନେତା କରୁଛନ୍ତି ମିଶ୍ରଣ ପର୍ବ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଆତଙ୍କୀ ସ୍ଥାନକୁ କିପରି ମାଟିରେ ମିଶାଯିବ ସେ ଚିନ୍ତାରେ ରାତି ଶୋଉନାହାନ୍ତି ମୋଦି। ବୈଠକ ଉପରେ ବୈଠକ ଡାକି ପ୍ଲାନିଂ କରୁଛନ୍ତି, ଯାହାର ଫଳ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ଭିତରେ ଭିତରେ ଏକ ସିକ୍ରେଟ ଅପରେସନ କରି ତାକୁ କାର୍ଯ୍ୟକାରୀ କରାଯାଇଛି। ଆଉ ଏଥିପାଇଁ ମୋଦିଙ୍କୁ ଏବଂ ଭାରତୀୟ ସେନାକୁ ଚାରିଆଡୁ ପ୍ରଶଂସା କରାଯାଉଛି। କିନ୍ତୁ ଅନ୍ୟପଟେ ରାଜ୍ୟ ବିଜେପି ନେତାମାନେ ସୋସିଆଲ ମିଡିଆରେ ଅପରେସନ ସିନ୍ଦୁରର କିଛି ଭିଡିଓ ପୋଷ୍ଟ କରି ଦଳୀୟ ପ୍ରଚାର ଏବଂ ଉତ୍ସବରେ ମାତିଥିବା ଦେଖିବାକୁ ମିଳୁଛି। ଏପଟେ ଯୁଦ୍ଧ ପାଇଁ କେନ୍ଦ୍ରୀୟ ନେତା ଅନ୍ୟ ରାଜ୍ୟକୁ ବି ଗସ୍ତ କରିପାରୁନାହାନ୍ତି, କିନ୍ତୁ ରାଜ୍ୟ ବିଜେପି ନେତା ଉତ୍ସବରେ ସାମିଲ ହେଉଛନ୍ତି, ଯାହାକୁ ନେଇ କନଫ୍ୟୁଜନ ସୃଷ୍ଟି ହୋଇଛି। ସାରା ଦେଶରେ ଏବେ ଭାରତ ପାକିସ୍ତାନକୁ ନେଇ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ରାଜ୍ୟ ବିଜେପି ନେତା ତଥା ଖୋଦ୍ ସାଂସଦ ଏବଂ ବିଧାୟକମାନେ କିପରି ମିଶ୍ରଣ ପର୍ବ କରୁଛନ୍ତି, ଦଳୀୟ ପ୍ରଚାର କରୁଛନ୍ତି, ତାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ। ତେବେ ନିକଟରେ ମୁଖ୍ୟମନ୍ତ୍ରୀ ଉତ୍ସବରେ ସାମିଲ ହୋଇଥିବା ବେଳେ ତାଙ୍କୁ ସମାଲୋଚନା କରାଯାଉଥିଲା। ଆଉ ଏବେ ଖୋଦ୍ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ମିଶ୍ରଣ ପର୍ବ କରୁଥିବା ଦେଖିବାକୁ ମିଳିଛି। ରାଜନୀତିରେ ଅପରାଜିତା ଜଣେ ଅଭିଜ୍ଞ ନେତ୍ରୀ ଭାବେ ପରିଚିତ ଥିବାବେଳେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳୀୟ ପ୍ରଚାର କରିବା ଏବଂ ଜନସମୁଦ୍ର ପଦଯାତ୍ରା କରିବାକୁ ଅନେକ ମହଲରେ ଆଦୌ ଗ୍ରହଣ କରାଯାଉନାହିଁ ଏବଂ ବିଜେପିକୁ କେବଳ ନିର୍ବାଚନ ଚିନ୍ତା ଘାରିଥିବା ଚର୍ଚ୍ଚା ହେଉଛି। ତେବେ କେବଳ ଯେ ଅପରାଜିତା ଏବଂ ମୋହନ ମାଝୀ ଏପରି ଆଚରଣ କରୁଛନ୍ତି ତାହା ନୁହେଁ, ରାଜ୍ୟ ବିଜେପିର ଅନେକ ମନ୍ତ୍ରୀ ମଧ୍ୟ ନିଜ ନିଜ କାମରେ ବ୍ୟସ୍ତ ରହୁଥିବା ଦେଖିବାକୁ ମିଳୁଛି। ତେବେ ଦେଖାଯାଉ ଏପରି ସମୟରେ ରାଜ୍ୟ ବିଜେପି ନେତାଙ୍କ ଏପରି ଆଚରଣ ସାଧାରଣ ଜନତାଙ୍କ ଉପରେ କେଉଁ ପ୍ରଭାବ ପକାଉଛି ଏବଂ ଆଗାମୀ ନିର୍ବାଚନରେ ଏହାର ଫଳ ସାଧାରଣ ଜନତା କିପରି ଦେଉଛନ୍ତି, ତାହା ତ ସମୟ କହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।